ଆଜି ନିସ୍ତାର ପର୍ବର ପବିତ୍ର ସଭା।
유월절 대성회를 맞이하게 되었습니다. 또 유월절 허락해 주신 엘로힘 하나님, 아버지 하나님, 어머니 하나님께 영광과 찬양을 드립니다.
ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବାର ଅନୁମତି ଦେବା ନିମନ୍ତେ ଆମ୍ଭେ ଏଲୋହିମ୍ ପରମେଶ୍ୱର, ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ମହିମା ଦେଉଅଛୁ।
오늘 이 유월절 본 예배에 들어가기 전에 세종예식 예배에 대해서 2000년 전 우리 예수님께서 알려주신 유월절 세종예식 그 의미를 요한복음 13장을 다 같이 열어서 살펴보도록 하겠습니다.
ନିସ୍ତାର ପର୍ବର ମୁଖ୍ୟ ଆରାଧନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 13ରେ ନିସ୍ତାର ପର୍ବରେ ପାଦ ଧୋଇବାର ବିଧିର ଅର୍ଥ ବିଷୟରେ ଅଧ୍ୟୟନ କରିବା, ଯାହା ଯୀଶୁ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କୁ ଶିକ୍ଷା ଦେଇଥିଲେ।
유월절 전에 예수께서 자기가 세상을 떠나 아버지께로 돌아가실 때가 이른 줄 아시고 세상에 있는 자기 사람들을 사랑하시기에 끝까지 사랑하십니다.
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରଳୟ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ।
마귀가 벌써 시몬의 아들 가룟 유다의 마음에 예수를 팔려는 생각을 날 때에 저녁 먹는 중 예수는 아버지께서 모든 것을 자기 손에 맡기신 것과 또 자기가 하나님께로부터 오셨다가 하나님께로 돌아가실 것을 아시고 저녁 잡수시던 자리에서 일어나 겉옷을 벗고 수건을 가져다가 허리에 두르시고 이에 띠아귀에 물을 담아 제자들의 발을 씻기시고 가지고 수건으로 씻기기를 시작하여 시몬 베드로에게 이르시니 가로되 주여, 주께서 내 발을 씻기시나이까?
ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କାରିୟୋତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣା ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ସିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି?
예수께서 대답하여 가라사대 나의 하는 것을 네가 이제는 알지 못하나 이후에는 알리라.
ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ।
베드로가 가로되 내 발을 절대로 씻기지 못하시리이다. 예수께서 대답하시되 내가 너를 씻기지 아니하면 네가 나와 상관이 없느니라.
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
시몬 베드로가 가로되 주여, 내 발뿐 아니라 손과 머리도 씻겨주옵소서.
ସିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ।
예수께서 가라사대 이미 목욕한 자는 발밖에 씻을 필요가 없느니 온몸이 깨끗함이라 하였습니다.
ସେ ପ୍ରକୃତରେ ଶୁଚି, ତୁମେମାନେ ଶୁଚି ଅଟ।
12절로 넘어가겠습니다.
ଆସନ୍ତୁ ଆମ୍ଭେ ପଦ 12କୁ ଯିବା।
저희가 발을 씻기신 후에 옷을 입으시고 다시 앉아 저희에게 이르시되 내가 너희에게 행한 것을 너희가 아느냐?
ତତ୍ପରେ ସେ ସେମାନଙ୍କର ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପ୍ରତି କ'ଣ କରିଅଛି ତାହା କି ତୁମେମାନେ ବୁଝୁଅଛ? ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି।
너희가 나를 선생이라 또한 주라 하니 너희 말이 옳도다. 내가 그러하다.
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ କ'ଣ କରିବା ଉଚିତ?
내가 주와 또한 선생이 되어 너희 발을 씻겼으니 너희도 어떻게 하라고 했습니까?
ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ, କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର।
서로 발을 씻기는 것이 옳으니라. 내가 너희에게 행한 것 같이 너희도 행하지 아니하면 하는 되었다고 이렇게 말씀하셨습니다.
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
유월절 본예식에 들어가기 전에 우리는 예수님께서 명하신 이 가르침을 따라서 반드시 세종 예식을 진행한 후에 유월절 거룩한 성찬에 참여하는 만찬 예식에 들어갈 수 있게 됩니다.
ନିସ୍ତାର ପର୍ବର ମୁଖ୍ୟ ବିଧି ଆରମ୍ଭ କରିବା ପୂର୍ବରୁ ଆମ୍ଭମାନଙ୍କୁ ଯୀଶୁଙ୍କ ଏହି ଶିକ୍ଷା ଅନୁସାରେ ପାଦ ଧୋଇବାର ବିଧି କରିବା ଉଚିତ। ପାଦ ଧୋଇବାର ବିଧି ପରେ ହିଁ ଆମ୍ଭେ ନିସ୍ତାର ପର୍ବର ପବିତ୍ର ଭୋଜର ବିଧିରେ ଭାଗ ନେଇପାରିବା, ଯାହାଦ୍ୱାରା ଆମ୍ଭେ ପବିତ୍ର ଶରୀରରେ ଭାଗ ନେଇଥାଉ।
만약 세종 예식을 행하지 못한 사람이 그리스도의 그 만찬에 참여하게 되면 오히려 그것이 더 큰 죄가 된다라고 이렇게 말씀하셨기 때문에 오늘 반드시 모두가 세종 예식에 참여하시고, 세종 예식이라고 하는 말씀의 뜻은 발을 씻는 예식이라는 의미가 되겠습니다.
ପରମେଶ୍ୱର କହିଲେ, ଯଦି କେହି ପାଦ ଧୋଇବାର ବିଧି କରିବା ବିନା ଖ୍ରୀଷ୍ଟଙ୍କ ପବିତ୍ର ଭୋଜରେ ଭାଗ ନିଏ, ତେବେ ଏହା ଏକ ବଡ଼ ପାପ। ଏଥିପାଇଁ ଆମ ସମସ୍ତଙ୍କୁ ଆଜି ପାଦ ଧୋଇବା ବିଧିରେ ଭାଗ ନେବା ଉଚିତ। ଏହା ପାଦ ଧୋଇବା ବିଧି କୁହାଯାଉଅଛି କାରଣ ଏହା ଆମ୍ଭମାନଙ୍କର ପାଦ ଧୋଇବାର ବିଧି।
이 예식에 참여하지 못한 사람은 만찬 예식에는 참여할 수가 없습니다.
ଯେଉଁ ଲୋକମାନେ ଏହି ବିଧିରେ ଭାଗ ନେବାରେ ବିଫଳ ହୁଅନ୍ତି, ସେମାନେ ପବିତ୍ର ଭୋଜର ବିଧିରେ ଭାଗ ନେଇପାରିବେ ନାହିଁ। ଏହି ପ୍ରକ୍ରିୟା ପାଳନ କରିବା ବାଇବଲର ଶିକ୍ଷାର ପାଳନ କରିବାର ଉପାୟ।
이 절차를 지켜주시는 것이 성경에서 가르쳐주신 가르침을 또 따르는 것이니까 그리 해야 되겠습니다.
ଏଥିପାଇଁ ଆମ୍ଭମାନଙ୍କୁ ଅବଶ୍ୟ ହିଁ କରିବା ଉଚିତ। ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 30 ଲେଖିବା ଓ ଦେଖିବା କି ପୁରାତନ ନିୟମ ଏହି ବିଧି ବିଷୟରେ କେମିତି କହୁଅଛି।
구약에서는 그럼 세종예식의 규례에 대해서 어떻게 설명하고 계시는지 출애굽기 30장을 열어보시겠습니다.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 30 ପଦ 17 ପଢ଼ିବା।
30장 14절의 말씀 보시면 여호와께서 모세에게 가라사대 너는 물닦음을 놋으로 만들고 그 받침도 놋으로 만들어 씻게 하고 그것을 회막과 단 사이에 두고 그 속에 물을 담으라.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପ୍ରକ୍ଷାଳନାର୍ଥେ ପିତ୍ତଳର କୁଣ୍ଡ ଓ ତହିଁର ପିତ୍ତଳର ବୈଠିକି ପ୍ରସ୍ତୁତ କରିବ। ପୁଣି ସମାଗମ ତମ୍ବୁ ଓ ବେଦୀ ମଧ୍ୟ ସ୍ଥାନରେ ରଖି ତହିଁ ମଧ୍ୟରେ ଜଳ ପୁରାଇବ। ଆଉ ହାରଣ ଓ ତାହାର ପୁତ୍ରଗଣ ତହିଁରେ ଆପଣା ଆପଣା ହସ୍ତ ଓ ପଦ ପ୍ରକ୍ଷାଳନ କରିବେ।
아론과 그 아들들이 그 구멍에서 수족을 씻고
ପୁରାତନ ନିୟମରେ ଉଭୟ ହାତ ଓ ପାଦ ଧୋଇବାର ବିଧି ଥିଲା, କିନ୍ତୁ ନୂତନ ନିୟମରେ ଯୀଶୁ କହିଲେ କି କେବଳ ପାଦ ଧୋଇବା ହିଁ ଯଥେଷ୍ଟ।
구약에는 손과 발을 다 씻는 예식이 있었습니다만 신약에서 예수님께서는 발만 씻으면 족하다라고 이렇게 말씀을 주셨습니다.
ଆସନ୍ତୁ ଆମ୍ଭେ ପଦ 19 ପୁନର୍ବାର ଦେଖିବା।
19절에 다시 보시면 아론과 그 아들들이 그 구멍에서 수족을 씻되 그들이 회막에 들어갈 때에 물로 씻어 죽지 아니할 것이요.
ଆଉ ହାରଣ ଓ ତାହାର ପୁତ୍ରଗଣ ତହିଁରେ ଆପଣା ଆପଣା ହସ୍ତ ଓ ପଦ ପ୍ରକ୍ଷାଳନ କରିବେ, ସେମାନେ ସମାଗମ ତମ୍ବୁରେ ପ୍ରବେଶ କରିବା ବେଳେ ଯେପରି ନ ମରନ୍ତି, ଏଥିପାଇଁ ଜଳରେ ଆପଣାମାନଙ୍କୁ ଧୌତ କରିବେ। ଏହା ପୁରାତନ ନିୟମର ଏକ ବହୁତ ହି କଡ଼ା ନିୟମ ଥିଲା।
수족을 씻지 않고 제사장이 회막 봉사 사역에 들어가게 된다면 그들은 반드시 죽임을 당하는 이런 구약의 굉장히 철저한 제도였습니다.
ଯଦି ଯାଜକ ପ୍ରଥମେ ହାତ ଓ ପାଦ ଧୋଇବା ବିନା ସମାଗମ ତମ୍ବୁରେ କାମ କରିବା ପାଇଁ ପ୍ରବେଶ କରିବ, ତେବେ ସେମାନେ ମରିଯାଉଥିଲେ।
오늘날 이 시대에도 세종식을 우리가 행치 아니하고 만찬 예식에 들어간다면 오히려 그것이 큰 죄를 범하는 결과가 된다라고 성경이 알려주고 계시니까 반드시 예식의 따라서 모든 유월절 만찬 예식을 진행해야 되겠습니다.
ଏହି ଯୁଗରେ ମଧ୍ୟ ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି କି ଯଦି ଆମେ ପ୍ରଥମେ ପାଦ ଧୋଇବା ବିଧି କରିବା ବିନା ପବିତ୍ର ଭୋଜର ବିଧିରେ ଭାଗ ନେଉ, ତେବେ ଆମ୍ଭେ ଏକ ବଡ଼ ପାପ କରୁ। ଏଥିପାଇଁ ଆମ୍ଭମାନଙ୍କୁ ବିଧିର କ୍ରମ ଅନୁସାରେ ନିସ୍ତାର ପର୍ବର ପବିତ୍ର ଭୋଜର ସମସ୍ତ ବିଧିକୁ କରିବା ଉଚିତ।
20절
ଆସନ୍ତୁ ଆମ୍ଭେ ପଦ 20 ପୁନର୍ବାର ଦେଖିବା।
그들이 회막에 들어갈 때에 물로 씻어 죽기를 면할 것이요, 여호와의 가까이 가서 그 직분을 행하여 화제를 여호와 앞에 사할 때에도 그리할지니라.
ସେମାନେ ସମାଗମ ତମ୍ବୁରେ ପ୍ରବେଶ କରିବା ବେଳେ ଯେପରି ନ ମରନ୍ତି, ଏଥିପାଇଁ ଜଳରେ ଆପଣାମାନଙ୍କୁ ଧୌତ କରିବେ। କିଅବା ସଦାପ୍ରଭୁଙ୍କର ସେବା ନିମନ୍ତେ, ଅର୍ଥାତ୍ ଅଗ୍ନିକୃତ ଉପହାର ଧୂପ ନ୍ୟାୟ ଦଗ୍ଧ କରିବା ନିମନ୍ତେ ବେଦୀ ନିକଟକୁ ଆସିବା ବେଳେ ଯେପରି ନ ମରନ୍ତି, ଏଥିପାଇଁ ସେମାନେ ଆପଣା ଆପଣା ହସ୍ତ ଓ ପଦ ଧୌତ କରିବେ।
이와 같이 그들이 그 손을 씻어 죽기를 면할지니 이는 그와 그 자손이 대대로 영원히 지킬 율례니라 하였습니다.
ଏହା ତାହାର ଓ ତାହା ବଂଶର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି।
구약의 제사장 반드시 회막 봉사 사역에 들어갈 때에는 손과 발을 물통에서 다 씻어서 그러한
ପୁରାତନ ନିୟମର ଯାଜକଙ୍କୁ ସମାଗତ ତମ୍ବୁରେ ପ୍ରବେଶ କରିବାର ପୂର୍ବେ ଏକ ପାତ୍ରର ପାଣିରେ ଆପଣା ହାତ ଓ ପାଦ ଧୋଇବାକୁ ପଡୁଥିଲା। କେବଳ ସେହି ଯାଜକମାନେ ପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ଯୋଗ୍ୟ ହେଉଥିଲେ।
성소로 들어갈 수 오늘 여러분과 저도 그리스도의 살과 그리스도의 보혈의 피에 동참하는 거룩한
ଆଜି ଆପଣ ଓ ମୁଁ ପବିତ୍ର ନିସ୍ତାର ପର୍ବ ପାଳନ କରୁଅଛୁ, ଯାହାଦ୍ୱାରା ଆମ୍ଭେ ଖ୍ରୀଷ୍ଟଙ୍କ ମାଂସ ଓ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ଭାଗ ନେଇପାରିବା।
있습니다. 그 전에 제사장들이 행하는 것이 구약에서 신약에도 예수님께서 우리에게 본을 보여주시기 위해서 제자들의 발을 씻어주는 세종 예식을 행하셨던 그러한 요한복음 좀 전에 우리가 보았던 말씀 속에 있었습니다.
କିନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 13ରେ ଏହା ଦେଖିପାରିବା କି ଯେମିତି ତାହା ପୁରାତନ ନିୟମରେ ଯାଜକଙ୍କ ଦ୍ୱାରା କରାଯାଉଥିଲା, ଠିକ୍ ସେମିତି ଯୀଶୁ ନୂତନ ନିୟମରେ ଏକ ଆଦର୍ଶ ଦେଖାଇବା ପାଇଁ ପ୍ରଥମେ ଶିଷ୍ୟମାନଙ୍କ ପାଦ ଧୋଇ ପବିତ୍ର ପାଦ ଧୋଇବାର ବିଧି ଆୟୋଜିତ କରିଥିଲେ।
세종 예식을 하지 아니하고 유월절 만찬 예식에 들어간다면 이것은 마치 구약 당시에 수족을 씻지 않고
ଯଦି ଆମ୍ଭେ ପ୍ରଥମେ ପାଦ ଧୋଇବାର ବିଧି କରିବା ବିନା ନିସ୍ତାର ପର୍ବର ପବିତ୍ର ଭୋଜର ବିଧିରେ ଭାଗ ନେଉ, ତେବେ ଏହା ଠିକ୍ ସେହି ପ୍ରକାର ହେବ ଯେମିତି ପୁରାତନ ନିୟମରେ ଯାଜକ ଆପଣା ହାତ ଓ ପାଦ ଧୋଇବା ବିନା ସମାଗତ ତମ୍ବୁରେ କାମ କରିବା ପାଇଁ ପ୍ରବେଶ କରୁଥିଲେ।
봉사 사역을 하는 똑같은 자리이기 때문에 그러한 제사장들은 하나님께서 그들의 멸하신 까지 나오는 것을 신약에도 이런 모든 문제를 결코 소홀히 하는 그런 입장이 되어서는 안 됩니다.
ଏପରି ଯାଜକଙ୍କ ପାଇଁ ପରମେଶ୍ୱର ସେମାନଙ୍କ ଜୀବନ ମଧ୍ୟ ବିନାଶ କରିଦେଲେ। ଯେତେବେଳେ ଆମ୍ଭେ ଏହା ଦେଖୁଅଛୁ, ତେବେ ଆମ୍ଭେ ବୁଝିପାରିବା କି ଆମ୍ଭମାନଙ୍କୁ ଏହି ମାମଲାକୁ ନୂତନ ନିୟମରେ ମଧ୍ୟ ସାଧାରଣ ଭାବେ ନ ନେବା ଉଚିତ।
그래서 초림 당시에도 초대교회 모든 성도들은 유월절 굉장히 또 중요하게 여깁니다.
ଏହି କାରଣରୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ପ୍ରଥମ ଚର୍ଚ୍ଚ ସମସ୍ତ ସଦସ୍ୟମାନେ ନିସ୍ତାର ପର୍ବର ବିଧିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନିଥିଲେ।
떡과 포도주를 먹고 마시는 이 예식 문제가 있습니다.
ଆଉ ବାଇବଲରେ ଲେଖାଯାଇଅଛି କି ଯେତେବେଳେ ନିସ୍ତାର ପର୍ବର ରୁଟି ଓ ଦ୍ରାକ୍ଷାରସ ଖାଇବାର ବିଧିରେ କିଛି ସମସ୍ୟା ହୋଇଥିଲା, ତେବେ ଏକ ଅକୃପାଳୁ ସ୍ଥିତି ଉତ୍ପନ୍ନ ହୋଇଯାଇଥିଲା।
그러한 현상이 나타나게 되는 그러한 내용이 성경에 또 기록이 되어 있습니다. 그래서 오늘 처음 유월절 유월절에 대해서 잘 알지
ଏଥିପାଇଁ ଯଦି ହିଁ ଆପଣ ଆଜି ପ୍ରଥମ ଥର ନିସ୍ତାର ପର୍ବ ପାଳନ କରୁଛନ୍ତି ଆଉ ନିସ୍ତାର ପର୍ବ ଦ୍ୱାରା ଅଧିକ କିଛି ପରିଚିତ ନାହାନ୍ତି, ତଥାପି ଦୟାକରି ଏହା ବୁଝନ୍ତୁ କି କେବଳ ସେହି ଲୋକମାନେ ଯେଉଁମାନେ ଚର୍ଚ୍ଚର ନିର୍ଦ୍ଦେଶ ଅନୁସାରେ ପାଦ ଧୋଇବାର ବିଧିରେ ଭାଗ ନେଇଛନ୍ତି, ନିସ୍ତାର ପର୍ବର ରୁଟି ଖାଇବା ଓ ନିସ୍ତାର ପର୍ବର ଦ୍ରାକ୍ଷାରସ ପାନ କରିବାର ପବିତ୍ର ଭୋଜର ବିଧିରେ ଭାଗ ନେଇପାରିବା।
교회에서 세종 예식 진행한 사람들 유월절 떡과 예식에
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଢ଼ିବା। ଆସନ୍ତୁ ଆମେ ପଦ 23 ଦେଖିବା।
23절의 말씀 보겠습니다. 내가 너희에게 전한 것을 주께 받은 것이 곧 주의 턱에서 잡히시던 밤에 떡을 가지사 축사하시고 떼어 가로사대 이것은 너희를 위하는 내 몸이니 이것을 행하여 나를 기념하라 하시고 식후에 또한 이와 같이 잔을 가지시고 가로사대 이 잔은 내 피로써 새 언약이니 이것을 행하여 마실 때마다 나를 기념하라 하셨으니 너희가 이 떡을 먹으며 이 잔을 마실 때마다 주의 죽으심을 오실 때까지 전하는 것이니라.
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୁଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେଥର ଏଥିରୁ ପାନ କର, ସେତେଥର ତୁମେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
그러므로 누구든지 주의 떡이나 잔을 타당치 않게 먹고 마시는 자는 주의 몸과 피를 범하여 죄가
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ।
28절입니다.
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ।
사람이 자기를 살피고 그 후에야 떡을 먹고 이 잔을 마실지니 주의 몸을 특별치 못하고 먹고 마시는 자는 자기의 죄 먹고 마시는 것이니 이러므로 너희 중에 약한 자와 병든 자가 많고 잠자는 자도 적지 않더라 하였습니다.
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ଜାଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକେ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକେ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
유월절의 어떤 규례대로 준행치 못한 결과에 대해서 고린도전서 11장 30절에도 이와 같이 있습니다.
ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 30ରେ ନିସ୍ତାର ପର୍ବକୁ ତାହାଙ୍କ ବିଧି ଅନୁସାରେ ପାଳନ କରିବାରେ ବିଫଳ ହେବାର ପରିଣାମ ବିଷୟରେ ଉଲ୍ଲେଖ କରାଯାଇଅଛି।
오늘 여러분과 저는 유월절 포도주를 통해서 영생에 또 나아가고 재앙을 면하고 하나님의 백성으로서 인침을 받는 위대하고 거룩한 이 유월절을 맞이하고 있습니다만, 그러나 이 모든 예식에는 규례가 있습니다.
ଆଜି ଆପଣ ଏବଂ ମୁଁ ମହାନ ଓ ପବିତ୍ର ନିସ୍ତାର ପର୍ବ ପାଳନ କରୁଅଛୁ, ଯାହା ରୋଟି ଓ ଦ୍ରାକ୍ଷାରସ ଦ୍ୱାରା ଆମ୍ଭେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା, ବିପତ୍ତିରୁ ରକ୍ଷା ପାଇପାରିବା ଓ ସ୍ୱର୍ଗୀୟ ଲୋକଙ୍କ ରୂପରେ ମୁଦ୍ରାଙ୍କ ପ୍ରାପ୍ତ କରିପାରିବା। କିନ୍ତୁ ଏହି ବିଧିରେ ପ୍ରଣାଳୀ ଓ ନିୟମ ଅଛି। ଆଜି ମୁଁ ପ୍ରାର୍ଥନା କରୁଅଛି କି ସମସ୍ତ ଲୋକମାନେ ପାଦ ଧୋଇବା ବିଧିଠାରୁ ଆରମ୍ଭ କରି ପବିତ୍ର ଭୋଜର ବିଧି ପର୍ଯ୍ୟନ୍ତ ନିସ୍ତାର ପର୍ବକୁ ତାହାର ସଠିକ କ୍ରମ ଓ ନିୟମ ଅନୁସାରେ ଏକ ବ୍ୟବସ୍ଥିତ ପ୍ରକ୍ରିୟାରେ ପାଳନ କରିବା, ଯାହାଦ୍ୱାରା ସିୟୋନର ସମସ୍ତ ପରିବାରର ସଦସ୍ୟ ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିପାରିବା ଓ ବର୍ଷ ସାରା ପିତା ଓ ମାତାଙ୍କ ପ୍ରେମରେ ରହିବା।
그 절차와 규례를 질서 있게 유월절 만찬 예식까지 의롭게 이어서 하나님께 또 축복받고 가운데 거할 수 있는 모든 가족들이 되시길 바라겠습니다.
ମୁଁ ପାଦ ଧୋଇବାର ବିଧି ନିମନ୍ତେ ଏହି ଉପଦେଶ ସମାପ୍ତ କରିବାକୁ ଚାହୁଁଅଛି।
오늘 세종 예식 말씀 여기서 마치겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.